ତୁମେ କହୁଛ ଯେ ଆମେ ବିଜୁବାବୁଙ୍କର ଛୁଟି କାଟିଦେଲୁ, ଆମେ ତାଙ୍କୁ ଅବହେଳା କରୁଛୁ, ଆମେ ତାଙ୍କୁ ଭୁଲି ଯାଉଛୁ, ଉତ୍ତୁଙ୍ଗ ପୁରୁଷ ପ୍ରବାଦ ପୁରୁଷକୁ ଆମେ ନେଗ୍ଲେକ୍ଟ କରୁଛୁ। ଆରେ ବାବୁ, ବିଜୁବାବୁଙ୍କୁ ଆମେ କେତେ ସମ୍ମାନ ଦେଉଛୁ ଆଉ ତମେ କେତେ ସମ୍ମାନ ଦେଉଛ, ତାର ଉଦାହରଣ ହେଉଛି ଯେଉଁଦିନ ବିଜୁବାବୁଙ୍କର ଜୟନ୍ତୀ ଆମ ଦଳ ପାଳନ କରୁଥିଲା, ମୁଖ୍ୟମନ୍ତ୍ରୀ ନିଜେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନିଜେ ନବୀନ ବାବୁଙ୍କୁ ନିମନ୍ତ୍ରଣ କଲେ, ବିଜୁବାବୁଙ୍କର ଜନ୍ମଦିନକୁ ପାଳନ କରୁଛୁ, ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ କିଛି ସମୟ ପାଇଁ ଆସିକିରି ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଯାହାଫଳରେ କି ଏ କାର୍ଯ୍ୟକ୍ରମ ଆହୁରି ଜାଜୁଲ୍ୟମାନ ହେବ।
କାହିଁକି ଆସିବେ ମୋତେ ଆଗେ କହୁନାହାନ୍ତି?
ଆସିଲେ କି? ଯଦି ସେ ବାପାକୁ ଭଲ ପାଉଥାନ୍ତେ, ଯଦି ସେ ବିଜୁ ବାବୁଙ୍କୁ ମନେ ରଖିଥାନ୍ତେ, ଯଦି ସେ ବିଜୁ ବାବୁଙ୍କୁ ସମ୍ମାନ ଦଉଥାନ୍ତେ, ପୁଅ ହିସାବରେ ଆସି 5 ମିନିଟ୍ ଛିଡ଼ା ହେଇଥିଲେ ସେଇଟା କ'ଣ ବଡ଼ କଥା ହେଇନଥାନ୍ତା?
କାହିଁକି ଆସିବେ? ଶୁଣନ୍ତୁ, ଗୋଟେ ଯଦି ଆମେ ବିଚାରକୁ ନେବା, ଏପଟେ ଖାଇବାକୁ ଦେବ, ସେପଟେ ଦି ଗୋଇଠା ଦେବ, ଏଇଟା କ'ଣ ଗୋଟେ ନ୍ୟାୟ? ଏପଟେ ଗୋଇଠା ମାରିବ, ସେପଟେ ବିଷ୍ଣୁ ହେବ, ଏଇଟା କ'ଣ ନ୍ୟାୟ? ମୋତେ କୁହନ୍ତୁ।
ମାନେ
ଆପଣ ତାଙ୍କର ଜନ୍ମ ଜୟନ୍ତୀଟା ସାରା ଓଡ଼ିଶା ସାରା ପାଳନ ହେବ ବୋଲି, ପିଲାମାନେ କେମିତି ମନେ ରଖିବେ ବୋଲି, ଆଗାମୀ ଭବିଷ୍ୟତ ପିଢ଼ି କେମିତି ମନେ ରଖିବେ ବୋଲି ଗୋଟେ ଛୁଟି ପାଳନ ହେଉଥିଲା, ତାକୁ କ୍ୟାନସେଲ୍ କରି ଏପଟେ ନିଜର ଦୋଷଟାକୁ ଘୋଡ଼େଇବା ପାଇଁ ତାଙ୍କୁ ଗୋଟେ ନିମନ୍ତ୍ରଣ କରିଦେଲେ କ'ଣ ସେ ପଳେଇ ଆସିବେ? ବାପା ସିଏ ସିଏ ବିଜୁ ବାବୁ ନବୀନ ବାବୁଙ୍କ ଖୋଦ ବାପାଟି, ବାପାର ଯେତେବେଳେ ଏଭଳି ପ୍ରକାର କାରନାମା ତମେ କଲ, ପୁଅ କେଉଁ ହିସାବରେ ଆସିବ?
ଭୁବନେଶ୍ୱରରେ ରହୁଛନ୍ତି। ନା, ଜୟଦେବ ଭବନ।
ମୋତେ ଆପଣ କହୁନାହାନ୍ତି, ଆପଣ ତ ଗୋଟେ ଦାଣ୍ଠିଆ ଲୋକ, ମୋତେ
ନାଇଁ, ଆପଣ କଥା କୁହନ୍ତୁନି ଅରୁଣ ବାବୁ। ଜୟଦେବ ଭବନରୁ ନବୀନ ନିବାସ କେତେ ବାଟ? 5 ମିନିଟ୍ ଆସି ଖାଲି ଯଦି ମୁହଁ ଦେଖେଇ ଯାଇଥାନ୍ତେ, ଆମେ ଜାଣିଥାନ୍ତୁ ଯାହା ହଉ ବାପାଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି। ଆସିଲେ କି? ଆସିଲେ ନାହିଁ।
ଆମେ ବା ଏଇଠି ଖୋଜୁଛୁ, ମୁଖ୍ୟମନ୍ତ୍ରୀ ଆସିଲେନି, ତାର ଆନ୍ସର ଦଉନା। ଆମେ ଯୋଉ ଏଇନା ଖୋଜୁଛୁ, ଯୋଉ ଗଣ୍ଡଗୋଳଟା ତମେ କଲ।
ତମେ ଯୋଉଟା ଖୋଜୁଛ ଲଣ୍ଠନ ଧରିକିରି। ହଁ, କଣ ଗଣ୍ଡଗୋଳ କଲୁ?
ତମେ ଠେଲା ପେଲା କଲ।
କଣ ଗଣ୍ଡଗୋଳ କରୁଛୁ?
କାହିଁ ଠେଲା ପେଲା କଲ?
କଣ ଠେଲା ପେଲା କରୁଛୁ? ମୁଁ ଠେଲା ପେଲା କରିଛି?
କାହିଁ? ଆଉ?
ତମେ ଆସିକି ଲଣ୍ଠନ ଧରିକିରି ଖୋଜିବ ଦିନରେ, ଆମ ଠେଙ୍ଗା ଉଠିବନି? ଏଇ ଠେଙ୍ଗାକୁ ମନେ ରଖ।
ନାଇଁ, ତମେ ଯୋଉ ତାକୁ ମିଡିଆ ବାଲା ଦେଖଉଛି, ଦେଖନ୍ତୁ କିଭଳି ପ୍ରକାର ଆଚରଣ କରୁଛନ୍ତି ଦଳୀୟ ନେତା ବାବୁ ସିଂ।
ହେଲା?
ଲୋକ ଯୋଉ ଦେଖୁଛନ୍ତି, ଭଲ ଲାଗୁଛି?
ତମେ ପରା ଏ ଝଗଡ଼ାର ମୂଳ କାରଣ ହଉଛ ତମେ, ହନୁମାନ ନାଙ୍ଗୁଡ଼ରେ ନିଆଁ ଲଗେଇବା ଲୋକଟା ହଉଛ ତୁମେ।
ମୁଁ?
ଆଉ କଣ?
ଭାଲୁ ଭାଇ ତାଙ୍କର ପୂର୍ବ ଅଭ୍ୟାସ ଅଛି, ବିଧାନସଭାରେ ଯାହାହେଲେ ସେ ମାଇକ୍ରୋଫୋନ ଛଡ଼େଇବେ, ଟେବୁଲ ଉପରେ ଚଢ଼ିବେ। ସିଏ ତାଙ୍କର ଗଣ୍ଡଗୋଳଟି ଆରମ୍ଭ କଲେ। ମୁଁ ସେଠି କ'ଣ କଲି? ମୁଁ ସେଠି କ'ଣ କଲି?
ଲଣ୍ଠନ ତମକୁ ଆଣିବାକୁ କିଏ କହିଥିଲା?
କାହିଁ ଏତେ ଏତେ ବଡ଼ ଗଣ୍ଡଗୋଳ ହେଲାଣି, ଯେତେବେଳେ ଆମେ ପ୍ରଶ୍ନ କରୁଛୁ ତାର ଆନ୍ସର ବିରୋଧୀ ଦଳ ନ ଦେଇକି ଓଲଟି ଗଣ୍ଡଗୋଳ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ଲଣ୍ଠନ କ'ଣ ଟର୍ଚ୍ଚ ଧରିବୁ? ଆଜି ଆହୁରି ଲଣ୍ଠନ ଆସିବ, ବିଧାନସଭା ଲଣ୍ଠନମୟ ହେଇଯିବ।
ଏଗୁଡ଼ା ସବୁ କରନି। ଏ କଲେ ଆଗାମୀ ଦିନରେ ଗୋଟିଏ ଗୋଟିଏ ଠେଙ୍ଗା ପାହାରେ ଲଣ୍ଠନ, ତା ଭିତରେ ଥିବା ଫିତା, କିରୋସିନି, କାଚ ସବୁ ଚୁନା ହେଇଯିବ।
ତମ ଦଳରେ ମୁଁ ଦେଖୁଛି ନେତାଙ୍କଠୁ ଗୁଣ୍ଡା ପ୍ରବଳ।
କ'ଣ?
ଆରେ ତୁମେ ଯେମିତି ଠେଙ୍ଗା ଧରୁଛ, ଜୟନାରାୟଣ ବାବୁ ସିଏ ହଠାତ୍ କାହିଁ କଲର ଧରିଲେ, ସେ ଭିଡ଼ିଓଟା ଆଗେ ଦେଖ।
ସିଏ ତାଙ୍କର ସେଇଟା ପୁରାତନ ଅଭ୍ୟାସ।
ସେ ଅଭ୍ୟାସ ଚଳିବନି। ଯେତେବେଳେ ଶାସନରେ ଅଛ, ତମର ଭଦ୍ରାମି ରହିବା ଦରକାର। ଗୋଟେ ପ୍ରସଙ୍ଗ ଉଠେଇଦେଲେ ଯେ ବନ୍ଦେ ଉତ୍କଳ ଜନନୀ କାହିଁକି ଗାନ କରାଯିବ, ଏଇଟା ଗୋଟେ ପ୍ରସଙ୍ଗ? ଗୋଟେ ନେତା ଯଦି ଏକଥା କହିବେ, କାଲି ସକାଳେ ସ୍କୁଲ ପିଲା କ'ଣ ଶିଖିବେ ତାଙ୍କଠୁ? ଛୋଟ ଛୋଟ ପିଲା କ'ଣ ଶିଖିବେ? ସେ କହୁଛନ୍ତି କଟକ, ଆମର କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏଗୁଡ଼ା ସବୁ ଯାଉଛି ଆମର ଉତ୍କଳରେ, ଆମେ ସବୁ ଯାଉନୁ। ଆରେ ଆମର ଯେତେବେଳେ ଜନଗଣ ମନ ଗାନ କରାଯାଉଛି, ସେଥିରେ ଉତ୍କଳ କଥାଟା ଉଠିଛି ନା ନାହିଁ? ନା।
ଉଠିଛି, ମୁଁ ମନା କରୁନି।
ସିଏ ଯଦି ଏ ପ୍ରସଙ୍ଗ କହିବେ ଜଣେ ନେତା ହେଇକି, ତାହେଲେ ଓଡ଼ିଶାର ଜନମାନସରେ କ'ଣ ମାନେ କିଭଳି ପ୍ରକାର ଲୋକମାନଙ୍କ ଭିତରେ ଯେଉଁ କ୍ରୋଧ ଆସିବ, ତ ଏଇଟା ଗୁଣ୍ଡରାଜ ନୁହଁ କି?
ତମେ ଯୋଉ କହୁଛ ଜୟନାରାୟଣ ଭାଇଙ୍କ କଥା, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ମତ। ଗୋଟେ କଥା ଶୁଣ ଅରୁଣ ଭାଇ, ତୁମେ ହେଉଛ ମୁକି ଭାଇଙ୍କର ସାଙ୍ଗ, ତୁମେ ତାଙ୍କୁ ଥରେ ହରେଇଥିଲ, ତୁମର ତାଙ୍କର ଭାବ ଦୋସ୍ତି ଅଛି। ଏବେ ଠିକ୍ ସମୟ ଅଛି, ତୁମେ ବରଂ ଆମ ଦଳକୁ ପଳେଇ ଆସ।
ନଚେତ୍?
ନଚେତ ଏଇ ଠେଙ୍ଗାରେ ଏମିତି ପଙ୍ଗା ନେବି, ଲାଲୁ ଯାଦବର ଲଣ୍ଠନ ଭଳିଆ ତମ ଅବସ୍ଥା ବି ସତରଶାଳ ହେଇଯିବ।